ବଲାଙ୍ଗୀର, ସୋନପୁର ଓ ବୌଦ୍ଧର ଡ୍ରିମ୍ ପ୍ରୋଜେକ୍ଟ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ। ସ୍ୱାଧୀନତା ଆଗରୁ ଏହି ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା। 1994ରେ ଏହା ସ୍ୱୀକୃତି ପାଇଛି। 3 ଦଶନ୍ଧି ହେଲା ପ୍ରକଳ୍ପ ଚାଲୁଛି। ଏବେ ଭାଜପା ସରକାର ଆସିବା ପରେ ପ୍ରକଳ୍ପକୁ ଅଧିକ ଅନୁଦାନ ମିଳିବା ସହିତ 2024ରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରିକି 100 କିଲୋମିଟରରେ ରେଳ ଚଳାଚଳ ମଧ୍ୟ କରୁଛି। ବାକି ଥିବା 3 ଜିଲ୍ଲା ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ କାମ ଜୋରଦାର ଚାଲିଛି। ତଥାପି ପ୍ରକଳ୍ପ ଶୀଘ୍ର ସାରିବାକୁ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ସଂଘର୍ଷ ସମିତି 3 ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା ଦେଇଛି।
করে ଯାହାକି ବଲାଙ୍ଗୀର ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ଧାରଣା ଦାବିରେ ବର୍ତ୍ତମାନ ଆଜି ବଲାଙ୍ଗୀର ଜିଲ୍ଲା ରେଳପଥ ସଂଘ ସମିତି ବସିଛନ୍ତି। ଆମେ ଆଲୋଚନା ନେବା ସହ ପ୍ରତିକ୍ରିୟା ନେବା କ'ଣ ସବୁ ରହିଛି। ଆଜ୍ଞା, ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ଠିଆ ଉଠିକରି କହେମା। ଆଜି ଧାରଣାରେ ମେନ୍ ବସବାର ମାନେ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଯେନ୍ଟାକି ଅନେକ ବର୍ଷରୁ ଅଟକି ରହିଛେ, ତାହାକେ ତ୍ୱରାନ୍ୱିତ କରବାର୍ ଲାଗି ଆଜି ବଲାଙ୍ଗୀର ରେଲ ସଂଘର୍ଷ କମିଟି ତରଫରୁ ସବୁ ବର୍ଗର ଲୋକ ଆଜି ସାମିଲ ହେଇଛନ୍। ଆମେ କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ ଅନୁରୋଧ କରୁଛୁଁ, ଇ ପ୍ରକଳ୍ପ କାମ ତ୍ୱରାନ୍ୱିତ କରୁନ୍। ଯେନ୍ ଜଙ୍ଗଲ ଜମି ଅଛେ ତାର କ୍ଲିୟରେନ୍ସ ନଉନ୍, ଆର୍ ଯେନ୍ ଯାଏ ଜମି ଅଧିଗ୍ରହଣ କରବାର ଅଛେ ସେମାନଙ୍କୁ ପଇସା ପତ୍ର ଦେଇକରି ଶୀଘ୍ର କାମଟା ଆରମ୍ଭ କରୁନ୍। କାହିଁକି ଲାଗି ସରକାର ସବୁ ଜାଗାକେ କନେକ୍ଟିଭିଟି ଚାହୁଁଛନ୍, କିନ୍ତୁ ଆଜି ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲା ବଲାଙ୍ଗୀରରୁ ଯେନ୍ ବିଛୁପାଲି ତକ ରାସ୍ତା ଅଛେ, ପ୍ରଧାନମନ୍ତ୍ରୀ ମୋଦି ସେଟାକେ ଉଦ୍ଘାଟନ କରିଦେଲେ, ସେ 15-20 କିଲୋମିଟର ସୀମିତ ହେଇଗଲା। ସେଥିର୍ଲାଗି ରାଜ୍ୟ କେନ୍ଦ୍ର ସରକାରକେ ଆମେ ଅନୁରୋଧ କରୁଛୁ, ଇ କାମଟା ତ୍ୱରାନ୍ୱିତ କରୁନ୍। ଜୟ ହିନ୍ଦ, ଭାରତ ମାତା କି ଜୟ।
ଦେଖନ୍ତୁ, ଯେହେତୁ ବଲାଙ୍ଗୀର ଜିଲ୍ଲାର ଯେଉଁ ରେଲୱେ ଷ୍ଟେସନ ଜଙ୍କସନ ଠାରୁ ବିଛୁପାଲି ପର୍ଯ୍ୟନ୍ତ ଚାଲିଛି, ବର୍ତ୍ତମାନ ବିଛୁପାଲି ରେଳ ଚଳାଚଳ ଚାଲିଥିଲା ଏବଂ ଯାହାକି ବର୍ତ୍ତମାନ ମାତ୍ର 20 କିଲୋମିଟର ଚାଲିଥିଲା। ବର୍ତ୍ତମାନ ସରକାରଙ୍କ ଦାବି ରହୁଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଯେ ଆଗାମୀ ଦିନ ଏହାକୁ ତୁରନ୍ତ ପ୍ରକଳ୍ପ କରନ୍ତୁ। ଆଜ୍ଞା, କ'ଣ କହିବେ? ବଲାଙ୍ଗୀର ଜିଲ୍ଲା ରେଳପଥ ଆଜି ରେଳପଥ ସଂଘ ଦାବି କରୁଛି ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ ବୁଝିଲି।
ବଲାଙ୍ଗୀର ଜିଲ୍ଲାର ଯେଉଁ ରେଳପଥ ଦାବି ହେଉଛି ତାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ?
ବଲାଙ୍ଗୀର ଜିଲ୍ଲାକେ ବୈମାତୃକ ଭାବ ମାନେ ରଖିଛନ୍, ପଶ୍ଚିମାଞ୍ଚଳକେ ବୈମାତୃକ ଭାବ ରଖିଛନ୍। ସିଆଡ଼ୁ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚଲି ସାରିଲାନ, କିନ୍ତୁ ଇଆଡ଼େ ମାତ୍ର ବିଛୁପାଲି ପର୍ଯ୍ୟନ୍ତ ଚଲିଛେ। ଏଥର ଆମେ ଯାଇଥିଲୁ DRM ପାଖକେ, ସେ ବୋଇଲେ ବହୁତ ଜଲ୍ଦି ଝାର ବଲାଙ୍ଗୀର ପର୍ଯ୍ୟନ୍ତ ଚଲେଇଦେମୁ, ଯାଦ୍ୱାରା କି ଆମର କିଛି ଲାଭ ନାଇଁ ହୁଏ। କମ୍ ସେ କମ୍ ସୋନପୁର ବୌଦ୍ଧ ପର୍ଯ୍ୟନ୍ତ ଚଳ ବୋଲିକିରି ଆମେ ରିକ୍ୱେଷ୍ଟ କରିଛୁଁ। ଦେଖାଯିବା କାଣା ତାଙ୍କର ଭାବମୂର୍ତ୍ତି, ମୁଇଁ ଯାହା ଅନୁମାନ କରୁଛେଁ ସଫା ନାଇଁ ନ। କାହିଁ ଲାଗି ଜମି ଅଧିଗ୍ରହଣ ଆଜି ପର୍ଯ୍ୟନ୍ତ ନାଇଁ ହେବାର୍ ତାଲି, ଆଉ ଫରେଷ୍ଟ କ୍ଲିୟରେନ୍ସ ଯେନ୍ଟା ଆସିବାର କଥା ସେଟା ବି ନାଇଁ ହେବାର୍ ତାଲି, ତାପରେ କାମ କେନ୍ତାରେ ହେବା? ଅତଏବ କରି ମୁଇଁ ଆଶା କରୁଛେଁ ହେବା ବୋଲି, ନାଇଁ ହେଇପାରେ ଭାଇ ଲାଗୁଛେ।
ନିଶ୍ଚିତ ସାର୍, ଆପଣ କ'ଣ କହିବେ? ଖୋର୍ଦ୍ଧା ବଲାଙ୍ଗୀରକୁ ନେଇକି ପ୍ରତିକ୍ରିୟା କ'ଣ କହିବେ? ସରକାରଙ୍କୁ ଦାବି କ'ଣ ଜଣାଇବେ? ଯଦି ସରକାର ଆଗାମୀ ଦିନ ନ ଶୁଣନ୍ତି ବା ଏ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରିବେ, ତାପରେ ବଲାଙ୍ଗୀର ଜିଲ୍ଲା ଯେଉଁ ମିଳିତ ଯେଉଁ ସଂଘ ରହିଛି ତାକୁ କ'ଣ ଜବାବ ଦେବେ, ଦାବି କ'ଣ ରଖିବେ?
ଆମେ ଯଦି ସେମାନେ ସରକାରଙ୍କର ମାତୃଭାବ ପଶ୍ଚିମ ଓଡ଼ିଶାର ପ୍ରତି ଯେଉଁ ଅବହେଳା ଅଛି, ସେଟା ରେଳ ପ୍ରକଳ୍ପ ଯଦି ଶୀଘ୍ର କରିଦିଅନ୍ତେ ବୋଲେ ବଲାଙ୍ଗୀରବାସୀଙ୍କର ଦାବି ପୂରଣ ହେଇଯାଆନ୍ତା। କିନ୍ତୁ ଦୁଃଖର କଥା ଯେ ସେ ରାଜ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କେନ୍ଦ୍ର ଆଇନ ମନ୍ତ୍ରୀ ହୁଅନ୍ତୁ, ବୋଧେ ପଶ୍ଚିମ ଓଡ଼ିଶା ତାଙ୍କର ଅଣ୍ଡରରେ ଯାଉନାହିଁ। ଯଦି ତାଙ୍କର ହିସାବରେ ଯାଉଥାନ୍ତା ବୋଲେ ଆଜି ପ୍ରକଳ୍ପ ସରିଥାନ୍ତାଣି। ଅନ୍ୟ କେଉଁଠି ଯଦି ପ୍ରକଳ୍ପ ତିଆରି ହେଉଛି, ସେଥିରେ ଧାରଣା ଦେବାକୁ ପଡ଼ୁନି, ଆପେ 2 ବର୍ଷରେ କାମ ହେଇଯାଉଛି। କିନ୍ତୁ ଆମେ ଆଜି ଦୀର୍ଘ 24 ବର୍ଷ ହେଲା ଆମର ଦାବି ପୂରଣ ହେଇପାରିନି। ସେଟା ତାକୁ ଆମେ ମାତୃଭାଷା ନ କହିବା ତ କ'ଣ କହିବା? ସେଥିଲାଗି ମୁଁ ସରକାରଙ୍କୁ ନିବେଦନ ଯେ ଯେତେ ଶୀଘ୍ର ହେବ ଆମ ରେଲୱେ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ଶୀଘ୍ର କରନ୍ତୁ, ଆଉ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ବହୁତ ଉପଯୁକ୍ତ ପଦକ୍ଷେପ।
ନିଶ୍ଚିତ ଆପଣ ଶୁଣୁଥିଲେ। ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବଲାଙ୍ଗୀର ଜିଲ୍ଲା ଯେଉଁ ଖୋର୍ଦ୍ଧା-ବଲାଙ୍ଗିର ରେଳପଥକୁ ନେଇକି ଦାବି ରହୁଛି, ଆଜି ବଲାଙ୍ଗୀର ରେଳପଥ ସଂଘ ସମିତି ଦାବି କରୁଛି, ଏହାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ? କେତେ ଦିନ ସମୟ ଦେବେ ଆଉ କ'ଣ ସବୁ ବାକି ରହିଛି?
ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ସଂଘର୍ଷ ସମିତି ଆଜି କେବଳ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ନୁହେଁ, ଆଜି ଏକା ସାଙ୍ଗରେ ସୋନପୁର ଜିଲ୍ଲାରେ ଆମର ଯେ କୋଅର୍ଡ଼ିନେଟର ଅଛନ୍ ଶ୍ୟାମା ଓମ୍ ପ୍ରସାଦ ମିଶ୍ର, ତାଙ୍କର ନେତୃତ୍ୱରେ ସୋନପୁର ଜିଲ୍ଲାରେ ଆନ୍ଦୋଳନ ହେଉଛେ। ବୌଦ୍ଧ ଜିଲ୍ଲାରେ ବିଶ୍ୱେଶ୍ୱର ପୃଷ୍ଟି ତାଙ୍କ ସେ ଆମର କୋଅର୍ଡ଼ିନେଟର ଅଛନ୍, ତାଙ୍କର ନେତୃତ୍ୱରେ ବୌଦ୍ଧ ଜିଲ୍ଲାରେ ବି ଆନ୍ଦୋଳନ ହେଉଛି। ତ ପ୍ରକୃତରେ ଇ ପ୍ରକଳ୍ପ ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏବଂ 1995 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଆଜି ପର୍ଯ୍ୟନ୍ତ 26 ବର୍ଷ ପାଖାପାଖି ପ୍ରକଳ୍ପ ସମ୍ପୂର୍ଣ୍ଣତା କରବାର୍ ଲାଗି ସରକାର ଡେରି କରିଛନ୍। ତାର ଲାଗି ଲୋକେ ଜନ ଅସନ୍ତୋଷ ଜାହିର କରି କରି ଆଜି ତିନି ଜିଲ୍ଲାର ଜନସାଧାରଣ ରାଜରାସ୍ତାକେ ଓହ୍ଲେଇଛନ୍। ଆମେ ଦାବି କରୁଛୁଁ ସରକାରଙ୍କର ପାଖରେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରକଳ୍ପକେ ସମାପ୍ତ କରୁନ୍, ନାଇଁ ହେଲେ ଇ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଭୟାବହ ହେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସରକାରଙ୍କ ଦାବି ରହୁଛି କି ଆଗାମୀ ଦିନରେ ଏହି ପ୍ରକଳ୍ପକୁ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ, ଅତି ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଏହି ସଂଘ ଯେଉଁ ବଲାଙ୍ଗୀର, ସୋନପୁର ଏବଂ ବହୁତ ଜିଲ୍ଲା ମିଳିତ ଯେଉଁ ବର୍ତ୍ତମାନ ଯେଉଁ ଧାରଣା ଦିଆଯାଇଛି, ଏମାନେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ସରକାର ଚେତାବନୀ ଦେଇଛନ୍ତି, ଆଗାମୀ ଦିନ ସମ୍ପୂର୍ଣ୍ଣ ଶୀଘ୍ର ସମ୍ପୂର୍ଣ୍ଣ ନହେଲେ ଆନ୍ଦୋଳନ ଆହୁରି ଭୟାବହ ଭାବରେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ପ୍ରଦୀପ୍ତ କୁମାର ମିଶ୍ର, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।